ଚାଷୀ ତା ଉତ୍ପାଦିତ ଫସଲର ଉପଯୁକ୍ତ ମୂଲ୍ୟ ପାଇବ, ଏଥିପାଇଁ ନିର୍ମାଣ ହେଲା ତିନିଟି ଶୀତଳ ଭଣ୍ଡାର। ହେଲେ ଆଜି ଯାଏ କାର୍ଯ୍ୟକ୍ଷମ ହୋଇପାରିଲାନି। ଏଗ୍ରିଗେସନ ସେଣ୍ଟର ମଧ୍ୟ ବେସରକାରୀ ସଂସ୍ଥା ହାତକୁ ଟେକି ଦିଆଯାଉଛି। ସେପଟେ ଖତ ଖାଉଛି ରେଫ୍ରିଜରେଟର ଭ୍ୟାନ୍। ନବରଙ୍ଗପୁରରୁ ଦେଖିବା ଏ ରିପୋର୍ଟ।
ନବରଙ୍ଗପୁରର ଉମରକୋଟ କାନାଗୁଡ଼ା ସିରିସିରେ ନିର୍ମାଣ ହେଲା ଶୀତଳ ଭଣ୍ଡାର। 2014ରେ କାମ ସରିଥିଲେ ବି ଏଯାଏଁ ଚାଷୀଙ୍କ କାମରେ ଲାଗିପାରିଲାନି। ଦେଖନ୍ତୁ ଶୀତଳ ଭଣ୍ଡାର ଭିତରେ କେମିତି ଉଇ ଲାଗିଯାଇଛି। ଚାରିପାଖରେ ଉଠିଛି ଅନାବନା ଗଛ। ସାର ଗୋଦାମ ରୂପେ ବ୍ୟବହାର ହେଉଛି ଶୀତଳ ଭଣ୍ଡାର। ଖାଲି ସେତିକି ନୁହେଁ, କୋଷାଗୁମୁଡ଼ା ଏବଂ ପାପଡ଼ାହାଣ୍ଡିରେ ନିର୍ମାଣ ହୋଇଥିଲା ଏଗ୍ରିଗେସନ ସେଣ୍ଟର। ହେଲେ ଏହା ଏବେ ବେସରକାରୀ ସଂସ୍ଥା ହାତକୁ ଟେକି ଦିଆଯାଇଛି। ସେପଟେ କାନାଗୁଡ଼ା ଏବଂ ଉମରକୋଟରେ ମଧ୍ୟ ଗୋଟିଏ ଗୋଟିଏ ରେଫ୍ରିଜରେଟର ଭ୍ୟାନ୍ ରହିଛି। ହେଲେ ଗୋଟିଏ ଖତ ଖାଉଥିବା ବେଳେ ଅନ୍ୟଟି ଲାଗୁଛି ବ୍ୟକ୍ତିଗତ କାମରେ।
ସେଟା ଯଦି ଚାଲିଥାନ୍ତା ବୋଲେ ସାର୍, ଚାଷୀଙ୍କର କାମରେ ଆସିଥାନ୍ତା ଆଉ ଆମର ଲୋକାଲ ଲୋକ ମଧ୍ୟ ପନିପରିବା ଚାଷ ବାଲାମାନଙ୍କ ପାଇଁ ସୁବିଧା ହେଇଥାନ୍ତା। ସେଟା ସେମିତି ଗାଡ଼ି ମଧ୍ୟ ସେମିତି କୁଇଁକି ପଡ଼ିଛି ଆଉ ସେ ଶୀତଳ ଭଣ୍ଡାର ମଧ୍ୟ ସାର୍ ଟୋଟାଲ ବନ୍ଦ ଅଛି। ଏବେ ଚାଷୀଙ୍କ ମଧ୍ୟ ସୁବିଧା ହେଇଥାନ୍ତା, ସେଟା ଶୀତଳ ଭଣ୍ଡାର ହେଇଥାନ୍ତା ବୋଲେ ସମସ୍ତଙ୍କ ସୁବିଧା ହେଇଥାନ୍ତା।
ଆମର ଏ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ନାହିଁ। ସେଟା ପାଇଁ ବୋଲିକିନା ଆମେ ଚାଷୀମାନେ କମ୍ ଦରରେ ପାଖ ମାର୍କେଟକୁ ନେଇକିନା ଆମେ ବିକି ଦେଉଛୁ।
ଆଚ୍ଛା, କେଉଁଠି ଶୀତଳ ଭଣ୍ଡାର ଅଛି?
ଶୀତଳ ଭଣ୍ଡାର ଏଇ ଯେଉଁ ଜାଗାରେ ଶୀତଳ ଭଣ୍ଡାର ଅଛି, ସେ ଜାଗାରେ ପନିପରିବା ଚାଷ ମଧ୍ୟ ହେଉନାହିଁ। ସରକାର ସେ ଇନକ୍ୱାରି କରିକିନା କେଉଁ ଜାଗାରେ ପନିପରିବା ହେଉଛି, ସେଇ ଜାଗାରେ ଶୀତଳ ଭଣ୍ଡାର କରିବା ଆବଶ୍ୟକ।
ବହୁଳ ପରିମାଣରେ ପନିପରିବା ଚାଷ ନଷ୍ଟ କରାଯାଉଥିବା ପଞ୍ଚାୟତଗୁଡ଼ିକରେ ଶୀତଳ ଭଣ୍ଡାର ନିର୍ମାଣ ନ କରି ଅନାବଶ୍ୟକ ସ୍ଥାନରେ କରାଗଲା। ଫଳରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିବା 58 ଲକ୍ଷ ଟଙ୍କା ପାଣିରେ ପଡ଼ିଲା। ରେଫ୍ରିଜରେଟର ଭ୍ୟାନ୍ ପାଇଁ 48 ଲକ୍ଷ ଏବଂ ଏଗ୍ରିଗେସନ ସେଣ୍ଟର ପାଇଁ ଖର୍ଚ୍ଚ ହୋଇଥିବା 60 ଲକ୍ଷ ଟଙ୍କା ବି ବର୍ବାଦ ହେଲା।
ଏଠି ତ ଶୀତଳ ଭଣ୍ଡାର କିଛି ନା, ଶୀତଳ ଭଣ୍ଡାର ହେଇଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା। ଏଠି ଚାଷୀ ତ ଅଛି, 400-500 ଚାଷୀ ଅଛି, ବାକି ଶୀତଳ ଭଣ୍ଡାର ନାହିଁ। ତାର ପାଇଁ ଆମର ଟିକେ ଘାଟା ହେଇଯାଉଛି। ଯେଉଁଟା ଟିକେ ରେଟ୍ରେ ଯିବାର ଥିଲା ସେଇଟା ରେଟ୍ରେ ଯାଉନାହିଁ, ଏବେ ଘାଟାରେ ଚାଲିଛି। ଆମର କ୍ଷତି ହେଉଛି ନା। ଆମର କୋଲ୍ଡ ଷ୍ଟୋର ଥିଲେ ଆମେ ଟିକେ ସୁବିଧାରେ ରଖିକରି ବିକିଥାନ୍ତେ, ଟିକେ ରେଟ୍ ମିଳିଥାନ୍ତା ଆମକୁ।
Horticulture department କୁ that those assets had been transferred for better maintenance and use, but unfortunately ସେ ଗାଡ଼ି ଆଉ ସେ ଯେଉଁ ରେଫ୍ରିଜରେଟେଡ୍ ରୁମ୍ ଅଛି, ସେଇଟା ଏବେ ପର୍ଯ୍ୟନ୍ତ ଭଲିକି ୟୁଜ୍ ହେଇପାରିନି। ତାର ରିପେୟାର ଆଣ୍ଡ ଅଲ୍ ରିକ୍ୱାୟାର୍ଡ ଅଛି। So we will see to it କି କେମିତି ସେଇଟା ରିପେୟାର ହେଇପାରୁ।
ଶୀତଳ ଭଣ୍ଡାର କେମିତି ଚାଷୀଙ୍କ କାମରେ ଲାଗିବ ସେ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।